ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ସେହି ସବୁ ଜିଲ୍ଲାମାନଙ୍କରେ ମଧ୍ୟ ହେଲଷ୍ଟ୍ରମ୍ ପଡ଼ିବାର ସମ୍ଭାବନା ରହିଛି। କାରଣ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ କୁଆପଥର ବର୍ଷା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ କିଛି ସ୍ଥାନରେ, ସ୍ୱଳ୍ପ ସ୍ଥାନରେ ମଧ୍ୟ ହୋଇପାରେ। ତ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରତିଶତ ବର୍ଷା ହେଇପାରେ, ଏସବୁକୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରବିବାର ଦିନ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗ ଦେଇକି 12 ତାରିଖ ସୁଦ୍ଧା, ବର୍ତ୍ତମାନ କାଲି ସୁଦ୍ଧା ଏକ ତାମିଲନାଡ଼ୁ ବା ଶ୍ରୀଲଙ୍କା ଉପକୂଳରେ ପହଞ୍ଚିବ, ଯାହାଫଳରେ କି ଆମ ଓଡ଼ିଶାର ଏହାର ସାଇଡ୍ ଇମ୍ପାକ୍ଟ ପଡ଼ିବ। ପ୍ରଥମେ ପ୍ରଥମେ ଜଣାପଡ଼ୁଥିଲା କି ପାଗ ବର୍ତ୍ତମାନ 3ରୁ 4 ଦିନ କୋହଲା ରହିବ, କିନ୍ତୁ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ପାଗ ପାଖାପାଖି 3ରୁ 4 ଦିନ ନୁହେଁ, 7ରୁ 8 ଦିନ ପର୍ଯ୍ୟନ୍ତ ପାଗ ଏମିତି କୋହଲା କରିପାରେ। ଦିନ ବେଳା ତାପମାତ୍ରା ହ୍ରାସ ପାଇବ ଏବଂ ରାତି ବେଳା ତାପମାତ୍ରା ବୃଦ୍ଧି ପାଇବ। ଅର୍ଥାତ୍ ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହି ଆସିଛି ଯେ ଦିନ ବେଳା ପାଗ କୋହଲା କରୁଥିବାରୁ, ଧୀମା ଧୀମା ପବନ ବହୁଥିବାରୁ ଦିନ ବେଳା ଟିକେ ଶୀତ ଲାଗିପାରେ, କିନ୍ତୁ ରାତିରେ ସମ୍ପୂର୍ଣ୍ଣ ଭାବରେ ଶୀତର ଲହରୀ ଜମା ନଥିବ। ମାନେ ଆପଣମାନେ ନିଶ୍ଚିତ ମଧ୍ୟ ଅନୁଭବ କରୁଥିବେ କି ରାତିରେ ଶୋଇଲା ବେଳେ ଆପଣମାନେ 5 ସ୍ପିଡ଼ରେ ତ ଫ୍ୟାନ୍ ନ ଦେଇକି 1 2ରେ ତ ନିଶ୍ଚିତ ଭାବେ ଫ୍ୟାନ୍ ସ୍ପିଡ଼ ରଖିକି ଶୋଉଥିବେ, କାରଣ ରାତିରେ ହାଲକା ଟିକେ ଗରମ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହେଉଛି। ତାହାର ସାଇଡ୍ ଇମ୍ପାକ୍ଟ କ'ଣ ହେବ ନା ଦେହ ଖରାପ ହେବାର ବେଶୀ ସମ୍ଭାବନା ରହୁଛି। କାରଣ ଶୀତ ଦିନରେ ଯଦି ଶୀତ ନ ପଡ଼ିବ ତ ସ୍ୱାଭାବିକ ଦେହ ଖରାପ ହେବାର ସମ୍ଭାବନା ରହିଛି, ଯେମିତିକି ଟାଇଫଏଡ୍, ନିମୋନିଆ, ଥଣ୍ଡା, ଜ୍ୱର, କାଶ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ଅଯଥା ଘର ବାହାରକୁ ବାହାରନ୍ତୁ ନାହିଁ। ଏଇ ମୌସୁମରେ ତ କଦାପି ଘର ବାହାରକୁ ବାହାରନ୍ତୁ ନାହିଁ। ଆଉ ତା ଛଡ଼ା ଏ ଅଦିନିଆ ବର୍ଷାରେ ମଧ୍ୟ ଧାନ ଫସଲ, ଆପଣଙ୍କର ପନିପରିବା ଫସଲ, ଶୀତଦିନିଆ ପନିପରିବା ଫସଲ ସବୁ କିଛି ନଷ୍ଟ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଯଥାଶୀଘ୍ର ଅମଳ ହେବାକୁ ଥିବା ଫସଲ କିମ୍ବା ଅମଳ ହୋଇସାରିଥିବା ଫସଲ ନିହାତି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘର ଭିତରେ ଆଣିକି ଘୋଡ଼େଇ ରଖନ୍ତୁ, ଯାହାକି ଆପଣଙ୍କର ପନିପରିବା କ୍ଷତିକୁ ମଧ୍ୟ ହାନିରୁ ଘଟାଇ ବଞ୍ଚାଇ ପାରିବ। ତ ସେଇ ସବୁ ଛଅଟି ଜିଲ୍ଲା ଯେଉଁଗୁଡ଼ିକରେ ସ୍ୱଳ୍ପ ଧରଣର ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି, ତ ସେଇ ସବୁ ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼। ତ ଏମିତି କିଛି ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।